ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଧାତୁ ଗୁଡ଼ିକର ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ଆମେ ଜାଣିଛନ୍ତି ଯେ ନୂଆ ଲୁହା କଣ୍ଟାକୁ ଯେତେବେଳେ ଆମେ ପାଣିରେ କିଛି ଦିନ ବୁଡ଼େଇକି ରଖିବା, ସେ ନୂଆ ଲୁହା କଣ୍ଟାରେ କଳଙ୍କି ଲାଗିଯାଏ। ଦେଖିବା, Fe plus O2 plus H2O, ଯେତେବେଳେ ଲୁହାକୁ ଆମେ ଜଳରେ କିଛି ଦିନ ବୁଡ଼େଇକି ରଖିବା, ତାହେଲେ କ'ଣ ହେବ? ଆଇରନ୍ ଅକ୍ସାଇଡ୍ରେ ପରିଣତ ହେଇଯାଏ। ଆଇରନ୍ ଅକ୍ସାଇଡ୍ କହିଲେ ଲୁହାରେ କଳଙ୍କି ଲାଗିଯାଏ। କଳଙ୍କିଟା ହେଉଛି ଆଇରନ୍ ଅକ୍ସାଇଡ୍। ଠିକ୍ ସେଇ ପ୍ରକାର ମ୍ୟାଗ୍ନେସିୟମ ଫିତା ଯେତେବେଳେ ଜଡ଼ିଥାଏ, magnesium plus oxygen give rise to magnesium oxide। ଯେତେବେଳେ ମ୍ୟାଗ୍ନେସିୟମ ଫିତା ଜଡ଼ିଥାଏ, ସେ ଗୋଟେ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଇଯାଏ। ସେଇ ପାଉଁଶଟି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେତେବେଳେ ମ୍ୟାଗ୍ନେସିୟମ ଅମ୍ଳ ସହିତ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ଯେତେବେଳେ ଜଡ଼ିଥାଏ, ସେଇ ସମୟରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ଧାତବ ଗୁଡ଼ିକର ପରବର୍ତ୍ତୀ ରାସାୟନିକ ଧର୍ମ ହେଉଛି ଧାତବ ଅକ୍ସାଇଡ୍ ଓ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରିଥାଏ, ଧାତବ ହାଇଡ୍ରକ୍ସାଇଡ୍ ସୃଷ୍ଟି କରିଥାଏ। ଯେତେବେଳେ କଳଙ୍କିକୁ ଆମେ ଜଳ ସହିତ କିମ୍ବା ଜଳରେ ମିଶେଇଦେବା, ସେହି ସମୟରେ ତାର ଯେଉଁ ମିଶ୍ରଣ ହେବ, ତାକୁ ଆଇରନ୍ ହାଇଡ୍ରକ୍ସାଇଡ୍ ବୋଲି କୁହାଯାଏ। FeOH whole 3, ferric hydroxide ବୋଲି କୁହାଯାଏ। ତା ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ଲସ୍ ଜଳ, ଯେତେବେଳେ ଆମେ ମ୍ୟାଗ୍ନେସିୟମ ଫିତାର ପାଉଁଶକୁ ଜଳ ସହିତ ଯେତେବେଳେ ତାକୁ ଆମେ ଭଲ ଭାବରେ ତାକୁ ମିଶ୍ରଣ କରିଦେବା, ଜଳରେ ମିଶ୍ରଣ କରିଦେବା, ତାର ଯେଉଁ ଜଳୀୟ ମିଶ୍ରଣ ହେବ, ସେଟା ହେବ magnesium hydroxide, MgOH whole 2, magnesium hydroxide ସୃଷ୍ଟି ହେବ। ପରବର୍ତ୍ତୀ ରାସାୟନିକ ଧାତବର ରାସାୟନିକ ଧର୍ମ ହେଉଛି ଧାତବ ହାଇଡ୍ରକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ଧାତବ ହାଇଡ୍ରକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ଏହା ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିଣତ କରିଦିଏ। ଯେତେବେଳେ ଧାତବ ହାଇଡ୍ରକ୍ସାଇଡ୍ ଗୁଡ଼ିକରେ ଲିଟମସ୍ କାଗଜର ପରୀକ୍ଷଣ କରାଯାଏ, ସେହି ସମୟରେ ଲାଲ ଲିଟମସ୍ କାଗଜ ନୀଳ ରଙ୍ଗରେ ପରିଣତ ହୋଇଯାଏ।